ଆମର ସବୁ ପିଲା ଏବେ ଚାଲିଛନ୍ତି ମେଳନ। ଏ କିଏ କ'ଣ ଖାଇବାକୁ ଆଇଲ? କିଏ କ'ଣ ତା ଝିଅ ମାନେ ପିଲାଟା ମୋଠୁ ସାନ, କିନ୍ତୁ ଜଲ୍ଦି ବାହା ହେଇଗଲା। ମାନେ ସମସ୍ତେ ଭାବିବେ ମୁଁ ବୁଢ଼ୀ। ଏଇ ଭିଡ଼ିଓଟାକୁ ମାନେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେମିତି ଯାଇକି ଆମ ସିଏମ୍ଙ୍କ ପାଖରେ ପହଞ୍ଚିବ ଆଉ ସିଆକୁ କାଲି ସକାଳେ ବାହା। ପଚାରୁନୁ, ଆମେ ବସିଲେ ଚଳିବ? ମା, ବଢ଼ିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମାମୁନ ସୋଡ଼ିଆ ବ୍ଲକର ଆଉ ଗୋଟେ ଫ୍ରେଶ୍ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ମାମୁନ ସୋଡ଼ିଆ ବ୍ଲକର ସବୁତିକ ପିଲା ଆଉ ଆମେ ବଡ଼ମାନେ ସମସ୍ତେ ଚାଲୁ କୁଆଡ଼େ? କହୁନରେ, କୁଆଡ଼େ ଯାଉଛି? ଆମର ତିର୍ବିଣୀ ହେଉଛି। ତିର୍ବିଣୀ ମାନେ ଆପଣମାନଙ୍କ ଭିତରୁ ବହୁତ ଜଣ ବୁଝିପାରିବେନି। ତ ତିର୍ବିଣୀ ହେଲା ଯେଉଁ ଆପଣମାନଙ୍କ ପଟେ ଯେଉଁଟାକୁ ମେଳନ କୁହାଯାଏ। ତ ଆମ ଗାଁ ପାଖରେ ଏଠି ମେଳନ ହେଉଛି। ମାନେ ଏଇ ପାଖାପାଖି ଯେଉଁମାନେ, ସେମାନେ ଜାଣିଥିବେ ଦଶବାଟିଆ। ସେ ଦଶବାଟିଆରେ ଆମର ତିର୍ବିଣୀ ହେଉଛି, ମାନେ ଛୋଟ ଗୋଟେ ମେଳନ। ତ ଆମେ ସବୁ ବର୍ଷ ଯାଉ ବୁଲିବା ପାଇଁ। ଯେହେତୁ ଦେଖ, ଆମର ସବୁ ପିଲା ଆସିଛନ୍ତି, ହେଲା। ଆମେ ଯାଉଛୁ ଏବେ ତିର୍ବିଣୀ ବୁଲିବା ପାଇଁ। ଆଉ ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ସମସ୍ତେ ଚାଲିଛୁ, ହେଲା, ଆମ ମେଳନ ବୁଲି। ଆପଣମାନେ ବି ଆସନ୍ତୁ, ଯେଉଁମାନେ ପାଖାପାଖି ରହୁଛନ୍ତି, ସମସ୍ତେ ବୁଲିବା ପାଇଁ। ଆଉ ଗୋଟେ ଦିନ ଅଛି, ମାନେ କାଲିଠାରୁ ଷ୍ଟାର୍ଟ ହେଲାଣି, ଆଜି ହେଲା, ଆଉ ପୁଣି କାଲି ଆହୁରି ହେବ, ତ 3 ଦିନ ହେବ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ଦଶବାଟିଆ ହେଉଛି ଆମର ମେଳନ ପଡ଼ିଆ, ଦଶବାଟିଆରେ ଆମର ମେଳନ ହେଉଛି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ମେଳନ ବୁଲନ୍ତୁ। ଦେଖନ୍ତୁ, ଆମର ସବୁ ପିଲା ଏବେ ଚାଲିଛନ୍ତି ମେଳନ। ଏ କିଏ କ'ଣ ଖାଇବାକୁ ଆଇଲ? କିଏ କ'ଣ ଖାଇବ କୁହ ତ? କ'ଣ ଖାଇବ ତୁ ଆଜି? ଆଉ ଏମାନେ ସମସ୍ତେ କଥା ହେଇକି, ଏମାନେ ସମସ୍ତେ କଥା ହେଇଛନ୍ତି କିଛି ଖାଇବା କି ନ ଖାଇବା, କିନ୍ତୁ ଚାଟ୍ ପକ୍କା ଖାଇବା, କାରଣ ଆମର ଏଠି ବହୁତ ଭଲ ଚାଟ୍ ମିଳେ। ତ ସେଥିପାଇଁ ଚାଲିଲୁ ଏବେ। ମାନେ ସାଉଣ୍ଡ ବି ଶୁଭିଲାନି ଟିକେ ଟିକେ, ଯେଉଁ କ'ଣ ଏଠି ଯଜ୍ଞ ବି ହୁଏ ନା, ଯଜ୍ଞ, ତ ସେ ଯଜ୍ଞର ସାଉଣ୍ଡ ହେଉଛି। ଆମେ ପାଖାପାଖି ଅଧା ବାଟ ଚାଲିକି ପଳେଇ ଆସିଲାଣି, ଆହୁରି ଅଧା ବାଟ ଅଛି। ହେଲା, ଯାଉଛୁ ତ ଆମେ ଚାଲିକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ। ଏ ପିଲାଟା ଜମା ମନା କରୁଥିଲା, କହିଲା ମୁଁ ଜମା ତମ ବ୍ଲଗ୍ରେ ଆସିବିନି, ଆଉ ଆମ ଗାଁ ପିଲା କୁଆଡ଼େ ଅନେଇକି ବସିଛନ୍ତି ଦେଖିବେ ବୋଲି ମୋତେ ବ୍ଲଗ୍ରେ। ତ ଆପଣମାନଙ୍କ ଭିତରୁ ମାନେ ତାଙ୍କ ଗାଁର ଯିଏ ବି ହେଇଥିବେ, ତ କମେଣ୍ଟରେ କହିବେ। ଅଙ୍କିତା ପାଣି, ତାର ଗୁଡ୍ ନେମ୍ ହେଲା ଅଙ୍କିତା ପାଣି ଆଉ ନିକ୍ ନେମ୍ ହେଲା ଗୁଗୁଲି। ତ ଯେଉଁମାନେ ତାଙ୍କ ଗାଁର ହେଇଥିବ, କମେଣ୍ଟ କରିବ, ହେଲା। ଗୁଗୁଲି ଆଜି କେମିତି ଦେଖାଉଛି? ହିରୋଇନ୍ ପୁରା ଜଳୁଛି, ହିରୋଇନ୍ ପୁରା ଜଳୁଛି। ଦେଖ, ଆମେ ସବୁ କେମିତି ଆସିଛୁ, ସେ କେମିତି ଆସିଛି। ମାଲ ମା, ଭ୍ୟାନିଟି ପକେଇକି କେତେ ଟଙ୍କା ରଖିଛୁ ତା ଭିତରେ? 5 ଟଙ୍କା। ହଁ, ଗୁଗୁଲି ସମସ୍ତଙ୍କୁ ଖାଇବାକୁ ଦେବ ଆଜି। 5 ଟଙ୍କା ଆଣିଛି, ହେଲା। ଦେଖ, ଆମେ ଆସିଥିଲୁ ମାନେ କ'ଣ ପିଚୁ ପିଚୁ ରୋଡ଼ରେ, ପିଚୁ ପିଚୁ ନାହିଁ, ଯେଉଁ ନାଲି ନାଲି ରୋଡ଼ରେ। ଏବେ ଆମେ ପଳେଇ ଆସିଲୁ ଭଲ ରୋଡ଼ରେ। ଏବେ ଆମ ରାସ୍ତା ନୂଆ କାମ ହେଇଛି। ତ ଏଇ ପାଖାପାଖି ଗାଁ ଲୋକ ଯେଉଁମାନେ ଆମ ଏଇ ରାସ୍ତାରେ ଯାଉନଥିବେ, ଭାବୁଥିବେ ଦଶବାଟିଆ ରାସ୍ତା ଖରାପ, ସେମାନଙ୍କୁ କହି ରଖୁଛି, ଆମ ରାସ୍ତା କାମ ହେଲାଣି। ଆମ ଏପଟେ ଟ୍ରକ୍, ଟ୍ରାକ୍ଟର, ବସ୍ ସବୁ ଯାଉଛି। ତ ଆପଣମାନେ ବି ଏପଟେ ଯାଇପାରିବେ ଆରାମସେ, ହେଲା। ଆଉ କ'ଣ, ଟ୍ରକ୍, ବସ୍ ସବୁ ଯାଉଛି। ତ ଆପଣମାନଙ୍କ ଭିତରୁ ଯେଉଁମାନେ ଭାବୁଥିଲେ ରାସ୍ତା କାମ ହେଇନି, ରାସ୍ତା ହେଇଗଲାଣି, ସେଥିପାଇଁ ତାଙ୍କୁ ମୁଁ ଦେଖେଇଦେଲି ଆଜି ଭିଡ଼ିଓ। ଦେଖନ୍ତୁ, ଆମେ ଚାଲି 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 ଫାଇନାଲି ପହଞ୍ଚିଗଲୁ ମେନ୍ ରୋଡ଼ରେ, ହେଲା। ଦେଖ କେତେ ଗାଡ଼ି ଯିବା ଆସିବା କରୁଛି। ଏଇପଟେ ସବୁ କୋଣାର୍କକୁ ଗାଡ଼ି ଆସୁଛି, ସେପଟେ ସବୁ ଭୁବନେଶ୍ୱରକୁ ଗାଡ଼ି ଯାଉଛି। ଚାଲ। ରୁହ, ରୁହ। କ'ଣ ହେଲା? ଦେଖନ୍ତୁ, ବାପରେ, ଚାଲ ରେ। ଦେଖନ୍ତୁ, ଏମାନେ ପହଞ୍ଚିଗଲେ। ଆଙ୍କର ବ୍ୟାଗ୍ରେ ସବୁ ପଇସା ଥିଲା, ସବୁ ପଇସା ବାହାର କଲେଣି। ପହଞ୍ଚିବା ମାନେ ଖାଲି ଖାଇବା। ପହଞ୍ଚିବା ମାନେ ଖାଇବା। ଏଠି ମୋବାଇଲ। ରିଚୁ, ଆଜି କେତେ କ'ଣ ଖାଇବୁ? ହଁ, ରିଚୁ ଫାୟାର ହେଇଯାଇଛି। ଦେଖ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେନ୍ ରୋଡ଼ରେ। ହେଲେ ବି ଏଠି ଗୋଟେ ଦୋକାନ ହେଇଗଲାଣି ଲୋ। ଦେଖ, ଏଇପଟେ ହେଲା ଆମର ହେଉଛି ମାନେ ଆମ ମେଳନଟା। ଏଇ ରୋଡ଼ କ୍ରସ୍ କରି ଯାଅ। ଏପଟେ ଆମ ମେଳନ ହେଉଛି ଆଉ ଏପଟ ସାଇଡ଼୍ ହେଲା ଭୁବନେଶ୍ୱରକୁ ଯିବାକୁ ରାସ୍ତାଟା। ପିଲାଟା କ'ଣ କହୁଛି କହିଲେ, ରାସ୍ତାରେ ଯାଉଛି, କହୁଛି ହଁ, ଏଇଟା ମୋ ରାସ୍ତା, ନବୀନ ପଟ୍ଟନାୟକ ହେଲା ମୋ ସ୍ୱାମୀ, ସେ ମରିଯାଉ, ତା ଟଙ୍କା ପଇସା ତ ମୋର ହବ, ହେଲା। ତ ଏଇ ଭିଡ଼ିଓଟାକୁ ମାନେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେମିତି ଯାଇକି ଆମ ସିଏମ୍ଙ୍କ ପାଖରେ ପହଞ୍ଚିବ ଆଉ ସିଆକୁ କାଲି ସକାଳେ ବାହା ହେବେ। ଏଇ କାଲି ସକାଳେ ଯଦି ନବୀନ ତତେ କହିବ ବାହା ହେବାକୁ, ବାହା ହବୁଟି? କହୁଛି ମୁଁ ବାହା ହେବି, ସିଏ ମରୁ, ତା ଟଙ୍କା ପଇସା ସବୁ ମୋର, ହେଲା। ହଉ ଚାଲ, ଆମେ ପାଖାପାଖି ପହଞ୍ଚିଗଲାଣି। ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ ଆଉ ସେପଟେ ବି ବହୁତ ସାରା ଗାଡ଼ି ଆସୁଛି। ତ ଚାଲନ୍ତୁ, ଆଉ ଗୋଟେ ମିନିଟ୍ 2 ମିନିଟ୍ ପରେ ଆପଣମାନେ ଦେଖିବେ ଆମେ ସେଠି ଯାଇ ପହଞ୍ଚିଯିବୁ, ହେଲା। କେତେ ଦିନ ପରେ ସ୍ନେହା ସହିତ ଦେଖା ହେଲା, ମାନେ ମେଳନ ଇଏ ତା ଝିଅ, ମାନେ ପିଲାଟା ମୋଠୁ ସାନ, କିନ୍ତୁ ଜଲ୍ଦି ବାହା ହେଇଗଲା। ମାନେ ସମସ୍ତେ ଭାବିବେ ମୁଁ ବୁଢ଼ୀ।
ଇଏ ତା ଝିଅ। ହଉ ଚାଲ, ହଉ ଆମେ ଯାଉଛୁ।
ଆଲୁ ଦେଇକି ପଡ଼ିଗଲି, ଦେଖିଛି ମୋ ଠେକା ହୁଅନ୍ତି।
ହଉ, ଆମେ ଯାଉଛୁ ସ୍ନେହା ଆସିବ। ହଉ, ଏବେ ଆମେ ଚାଲିଲୁ ମେଳନ ଭିତରକୁ। ସ୍ନେହା ସହିତ ବହୁତ ଦିନ ପରେ ଦେଖା ହେଲା, ଖୁସି ଲାଗୁଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁ ଯଜ୍ଞ ପାଖରେ। ଏଇଠି ଏଇ ଗୋଡ଼ଟା ଧୋଇଆନି, ଗୋଡ଼ ଧୋଇଆନି, ଗୋଡ଼ ଧୋଇବା, ଗୋଡ଼। ଦେଖ। ଅନେକ ନିଜକୁ ଏଇ ଏଇ ଟିକିଲି ଲଗା। ହେଲେ ଆମେ ମେଳନ ଭିତରକୁ ଏଣ୍ଟ୍ରି କି ଚାଲ। ହେଇ ଦେଖେ, ଛୁଆମାନଙ୍କ ଖେଳନା ପଡିଛି। ଟିକେ ମୁଁ ତାପରେ ଆଜି ଖେଳିବି, ମୁଁ ତାପରେ ଆଜି ଖେଳିବି। ଦେଖ, ଏଇଟା ହେଲା ଆମର ଏଇଠି ଫେମସ୍, ମାନେ ବରକୋଳି। କିଛି ମିଳୁ କି ନ ମିଳୁ, ଏଇଟା ମିଳୁଥିବ। ଆଉ ଏଠି ଲଙ୍କା ଚପ୍। ମାଲୋ ମାଲୋ, କେତେ ଜିନିଷ ପଡିଛି ଏଥର। ଏଇ ଆମ ଗାଁ ଦହିବରା, ଏଇ ଆମ ଗାଁ ଦହିବରା। ଏ ଗୁଗୁଲି, ଗୁଗୁଲି, ଆ ଗୋଟେ ରାଉଣ୍ଡ ବୁଲିକି ଆସେ, ତାପରେ ତୁ କିଣୁଥା। ଏଇ ବଡ ପିଲା ଖେଳୁଛନ୍ତି ବା। ଏଇ ଚାଲ, ସେ ଦୋଳି ପାଖକୁ ଟିକେ ଯିବା, ଖାଲି ବୁଝିକି ଆସିବା ବଡ ପିଲା ଖେଳିବେ କି ନାହିଁ। ଦେଖ, ଏଥର ବହୁତ କିଛି ପଡିଛି, ଆସୁନ। ଦେଖ, ଆମ ପିଲା ଗୁଡ଼ା ଚାଲିକି ଆସିପାରୁନାହାନ୍ତି। ହେଲା, ଚାଲ ବେ। ଆରେ ପାଖକୁ ସିନା ଗଲେ ଏଇଠି ବସିବେ କଣ? ଆସ, ଏଇ ଦେଖେ, ଗୁଗୁଲି ହେରିକା ପଳେଇଲେଣି। ହଜି ହୁଜା ଯିବେ ଯଦି ଅସୁବିଧା। ଦେଖ ଗୁଗୁଲି, ଚାଲ ଗୋଟେ ବୁଝିବା ଟିକେ ବଡ଼ ପିଲା ବସିଛନ୍ତି ନା ନାହିଁ। ଟିକେ ପଚାରେ ପଚାରେ, ହଉ ପ୍ଲିଜ୍।
ନାଇଁ, ମୁଁ ପଚାରିବିନି, ମୁଁ ଆନ୍ସର ଦେଇଛି।
ନା, ପଚାରୁନୁ, ଆମେ ବସିଲେ ଚଳିବ?
ମୁଁ ପଚାରିବିନି।
ମା, ବଢ଼ିଆ ହେଇଛି। ଏଥିରେ ବଡ଼ ପିଲା ବସୁଛନ୍ତି ନା ଖାଲି ଛୁଆ? ଆମେ ବସିଲେ ହବନି?
ଛୋଟ ପିଲା।
ସେ ମନା କଲେ ଆମେ ବସିଲେ ହବନି। ମୋ ମନଟା ଭାଙ୍ଗିଗଲା, କାରଣ ମୁଁ ଛୁଆବେଳୁ କେବେ ବି ଏ ଦୋଳିରେ ବସିନି, ଆଉ ଏ ସ୍ୱପ୍ନ କେବେ ସତ ହେଇପାରିବନି। ସେ ଯାହା ବି ଓଟା, ମୁଁ ଏଇଟା କେବେ ବସିନି, ଆଉ ବସିବାର ସ୍ୱପ୍ନ ବି ଭାଙ୍ଗିଗଲା। କିଏ ବସିବ ତମମାନଙ୍କ ଭିତରୁ? ହଁ, ଗୋଟେ ଗୋଟେ।
ଆମେ ସ୍କୁଟି ବସିବି, ସ୍କୁଟି ବସିବି।
ଏଇ ଗୋଟେ ଆମ ମାନଙ୍କୁ ଯଦି ବସିବା ଭାଙ୍ଗିଯିବ ଗୋଟେ ତାର।
ସେ ଭାଙ୍ଗିଯା, ପମ୍ପ ପଳେଇବ।
ଯାଇ ଲଜ୍ଜିତ ହବା।
କିଏ ବସିବ ଛୋଟ ପିଲାଙ୍କ ଭିତରୁ? ଏଇ ତମମାନଙ୍କ ଭିତରୁ କିଏ ବସିବ? ରିଚୁ, ବସିବୁ?
ବସିବି।
ବସିବୁ?
ବସିବି।
ପୂଜା କା ପଇସା ଦବ।
ଖାଲି ଗୋଟିଏ ଗୋଡ଼ ଥୋଇକି ଆଡଜଷ୍ଟ କରିକି ଟ୍ରାଏଲ୍ କର ତ।
ହେଲୋ ମା ଲୋ, ଏଠି ପନିକି କରୁଣା ବି ମିଳୁଛି। ତୁ କଣଟା ଦେଖାଉଛୁ ମୁଁ ବୁଝିପାରୁନି। ତୁ କଣଟା କରୁଛୁ କଣ? ଆଁ, କଣ କରୁଛୁ ମତେ ଟିକେ କହିଲୁ। ତୁ ତ ବ୍ଲଗ୍ ବନଉନୁ, କିଛି ବନଉନୁ, କାହିଁ ଫୋନଟା ଧରିଛୁ? କାହିଁ ଫୋନଟା ଧରିଛୁ? କଣ କରିବୁ ଭିଡ଼ିଓ କରି? କଣ କରିବୁ?
କଣ କରିବି? ଆକ୍ଚୁଆଲି ଘର ଲୋକ କିଛି କରିବି, ବର କୋଳି ଖାଇକି ଆସିବ, ସେଥିପାଇଁ।
କଣ ନବ କିରେ କିଏ? ପଳେଇ ଆସିଲୁ। ଏଇ ହାର୍ଟଟା ନବ ବୋଲି ଏଇ କହୁଛି, ଆଉ ସିଏ ଏବେ ତାର ବାହାର କରୁଛି। ବାହାର କରୁନୁ, ସେଫ୍ଟି ପିନ୍ ଲାଗିଛି, ବାହାର କର ଉପରେ। ଏଇ ଦୋକାନକୁ ନା ପୁଅ, ଏଇଟା କିଛି ନେଇନି, ଘରେ ଅଛି ତୋର ସବୁ।
ଏ ସେ ରଖିଛନ୍ତି ତା ଭିତରେ, ବାହାରେ ରଖ।
ଆଣୁ ଆଣୁ। କଣ କହୁଛି?
ଟିକେ ଆଇଲି ବା।
ଫାଇନାଲି ହାର୍ଟଟା ଆମେ କିଣିଛୁ ନବୁ ବୋଲି। କେମିତି ଲାଗୁଛି କୁହନ୍ତୁ? ଏଇଟା କିଣା ହେଇଛି। ଏଇ ଅଙ୍କିତ ପାଣି, ଏଇଟା ଭଲ ଲାଗୁଛି। ଏଇଟା ମୋର ଭ୍ୟାଲେଣ୍ଟାଇନ୍
ଭାଲେଣ୍ଟାଇନ୍ସ ଡେରେ କିଛି ମିଳିଲାନି ତ ଏଇଗୁଡ଼ା ଗିଫ୍ଟ ମିଳିଲା।
ହଉ, ଏଇଟା କେତେ ଟଙ୍କା? ଦେଖନ୍ତୁ ଏଇଠି କେତେ ଜିନିଷ। ହଉ, ଖାଇବା ତ ଟିକେ ଆଉ ଖାଲି ବୁଲିଦବା ଆଉ।
ପୁଜଲ ପୁଜଲ ପୁଜଲ, ଭାଲେଣ୍ଟାଇନ୍ସ ଡେରେ ଗିଫ୍ଟ କରିବୁ।
ନାଇଁ, ଛୋଟ ବାଲା ମୋର ତ ଘରେ ଆଠୁ ବଡ଼ ବଡ଼, ବହୁତ ବଡ଼। ଏଇ କଣ ନଉଛୁ ଇଏ? ବୋପା ମା, ଅଙ୍କିତା ପାଣି କିଣୁଛନ୍ତି ଇମିଟେସନ।
ଏଇ ଇମିଟେସନ ହେଲେ ଭଲ ଲାଗୁଛି, ଛୋଟ ଛୋଟ ପିସ୍।
ଏ ନା ବେ, ମୁଁ କିଣାରେ ପିନ୍ଧିଲେ ମୋ କାନ ପାଚିବ।
ଟିକେ ଏଇଟା ଛୋଟ ବାଲା। ଆଉ ତା ଇଏ ବି ଏଇ ଯୋଉ ଛୋଟ, ଏଇ ଯୋଉ ଛୋଟ।
ଏଇ ଚୁଡ଼ି, ହେ ହେଇ ରିଙ୍କି ଭାଉଜଙ୍କ ଚୁଡ଼ି ବା ମୋର ମନେ ପଡୁନି। ଚୁଡ଼ି ବିକା କୋଉଠି? ଆଁ? ଚୁଡ଼ି କାଇଁ ଯେ? ଫାଇନାଲି ଆମ ପିଲାମାନେ ସବୁ ଖାଇବାକୁ ବସିଗଲେ, କିନ୍ତୁ ଅନ୍ଧାରେ ଗେପୁଛନ୍ତି କାରଣ ଲାଇଟ୍ ନାହିଁ। ଚାଟେ ଗୁଗୁଲି ମ୍ୟାଡ଼ାମ କେମିତି ହେଇଛି? ମୋ ଚାଟ୍ ଏଇଠି ଥୁଆ ହେଇଛି। ହେଲା, ମୁଁ ଯାଉଛି ଟିକେ ଖଟା ପାଣି ହେରିକା ପକେଇକି କ'ଣ ନେଇକି ଆସିବି, ଖାଇ ହବନି ସେମିତି। ରିଚା, ରିଚା କେମିତି ହେଇଛି? ରିଚା କେମିତି ହେଇଛି?
ଟିକି ଗୋଟେ ଦେଇଛି।
Wow, chowmein tasty. ପିଲାଟା ସବୁ ଖାଇବାରେ ବ୍ୟସ୍ତ। ହେଲା, ଏଇଟା ମୋର ଚାଉମିନ, ଏ ଯେଉଁ ସରି ଚାଟ୍, ଆଉ ପିଲା ଏଇଠି ପିଲାଟାର ଚାଉମିନ। କେମିତି ହେଇଛି ଚାଉମିନ କୁହ। କୁହ ହାବେ ବୋଧେ। ଆଉ ଟିକେ ଚାଟ୍ ଖାଇଦେ, ପେଟ ଦିନ ପୁରିଲା। କ'ଣ ଚିକେନ ଫିକେନ ପଡ଼ିଛି ନା ନାହିଁ? ଫାଇନାଲି ଆମେ ଚାଟ୍ ଖାଇକି ବି ଆସିଲୁ ମକା ଖାଇବା ପାଇଁ। ହେଲା, ଏଇଠି ମକା ମିଳୁଛି। ହେଇଗଲା ତ, ତିନିଟା ଦେଇଦିଅନ୍ତୁ ଆମକୁ। ଆଜି ଖାଲି ନୂଆ ନୂଆ ଲୋକ ଦେଖାଉଛନ୍ତି। ଏବେ ବର୍ତ୍ତମାନ ପାଇଁ ଆଉ ଜଣେ ଦେଖାଇଗଲେ। ଟିକେ ହାଏ କରୁନ। ଆଉ ଜଣେ, ଓଏ ହାଏ କର। ସେ ଲାଜେଇ ଗଲେ। ହଁ, ଯାଅ। ଆରେ ଭିତରେ ଯାଉନ, ବୁଲିକି ଆସିବ। ଦେଖ, ଏମାନଙ୍କର କିଣା ସରୁନି, ପୁଣି ବରା ଦୋକାନକୁ ପଳେଇ ଆସିଛନ୍ତି କିଣିବେ ବୋଲି। ହେଲା, ଏଇ ଆରେ ସଇଲା ନା ନାଇଁ? 7ଟା ହେଲେ। ଦେଖନ୍ତୁ, ଆମେ ମେଳନରୁ କେତେ ସାରା ଜିନିଷ ଆମ ମୁହଁରେ ପଶେଇଦେବୁ ନା କ'ଣ? ମାନେ ଦେଖ, ମୋର କେତେ କ'ଣ ଆ ଭିତରେ ଅଛି। ମୁଁ ଘରେ ଗଲେ ଦେଖେଇବି ଆପଣ ନା, ଘରେ ଆଉ ଦେଖେଇ ପାରିବିନି। ମୁଁ ଗଲେ ଗଲେ ଖାଇବି, ମୋତେ ଏତେ ଭୋକ ହେଲାଣି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।